ଖରାଦିନରେ ତରଭୁଜ ଖାଇବାର ମଜା ହିଁ ଗୋଟେ ଅଲଗା ଥାଏ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ତରଭୁଜ ଗୋଟେ ବଢ଼ିଆ ରେସିପିଟେ। ଆପଣମାନେ ତରଭୁଜ ବହୁତ ସାରା ରେସିପି ଟ୍ରାଏ କରିଥିବେ, ଯେମିତିକି ତରଭୁଜ ଜୁସ୍ ହେଇଗଲା, ତରଭୁଜ ଆଇସ୍କ୍ରିମ୍ ହେଇଗଲା, ବହୁତ ସାରା ତରଭୁଜ ଟ୍ରାଏ କରିଥିବେ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଗୋଟେ ବହୁତ ହି ଇଜି ଆଉ ଟେଷ୍ଟି ରେସିପି, ଯେଉଁଟାକି ହେଉଛି ୱାଟରମେଲନ୍ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା ବେଶୀ ଡେରି ନ କରିକି। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ରେସିପି ପାଇଁ ମୁଁ ନେଇଛି ଏଠି ମୁଁ ବ୍ରାଉନ୍ ବ୍ରେଡ଼୍। ଆପଣମାନେ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ଜାଗାରେ ନର୍ମାଲ୍ ବ୍ରେଡ଼୍ ବି ନେଇପାରିବେ। ତ ଏଠି ବ୍ରାଉନ୍ ବ୍ରେଡ଼୍ ନେଇକି ମୁଁ ଏଠି ବଟର୍ ଲଗେଇଦେବି, ମାନେ ଦୁଇଟା ସାଇଡ଼୍ ଏଠି ବଟର୍ ଲଗେଇଦେବି। ପ୍ରଥମେ ମୁଁ ଟିକେ ସେକି ନେବି, କାହିଁକିନା ମୋତେ ସେକିଲେ ବ୍ରେଡ଼୍ଟା ଏଠି ଭଲ ଲାଗେ। ମୁଁ ଏଠି କଞ୍ଚା ବ୍ରେଡ଼୍ ନେଉନି, ଆପଣମାନେ ଚାହିଁଲେ କଞ୍ଚା ବ୍ରେଡ଼୍ ବି ନେଇକି ରେସିପିକୁ କରିପାରିବେ। ମୋତେ ଏଇଠି ସେକା ବ୍ରେଡ଼୍ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠି ଦୁଇଟା ସାଇଡ଼୍ ଭଲ କରି ବ୍ରେଡ଼୍ ମାନେ ବଟର୍ ଲଗେଇଦେବି। ଏଠି ବ୍ରେଡ଼୍କୁ ସେକିଲେ ଟେଷ୍ଟଟା ଏନହାନ୍ସ ହୁଏ, ମାନେ ବ୍ରେଡ଼୍କୁ ବଟର୍ ସାଙ୍ଗରେ ସେକିଲେ ବହୁତ ବଢ଼ିଆ ଲାଗେ ଖାଇବାକୁ, ଟେଷ୍ଟଟା ଟିକେ ବେଶୀ ଆସିଥାଏ। ତ ଏଇଠି ଦେଖନ୍ତୁ, ବ୍ରେଡ଼୍କୁ ମୁଁ ରେଡ଼ି କରିନେଇଛି ଦୁଇଟା ସାଇଡ଼୍ ପୁରା ବଟର୍ ଲଗେଇକି। ମୁଁ ଏଠି ଏଇ ରେସିପି ପାଇଁ 4 ପିସ୍ ଏଠି ବ୍ରେଡ଼୍ ନେଇଛି, ତାକୁ ବି ଭଲ କରି ଏଠି ବଟର୍ ଲଗେଇ ଦେଇଛି, ମାନେ ଟିକେ ବେଶୀ କରି ବଟର୍ ଲଗେଇଛି। ତ ଏଇଠି ପ୍ୟାନ୍ଟି ମୁଁ ଗୋଟେ ନେଇଛି। ଏଠି ମୁଁ ଯେଉଁ ବ୍ରେଡ଼୍ ଗୁଡ଼ା ରେଡ଼ି କରିଥିଲି, ତାକୁ ବି ମୁଁ ଏଠି ଦେଇଦେବି। ମାନେ ଏଇଠି ଫ୍ଲେମ୍ଟା ପୁରା ଲୋ ରଖିଦେବେ, ଆଉ କାହିଁକିନା ଏଇଠି ବ୍ରେଡ଼୍ରେ ବଟର୍ ଲାଗିଛି, ତ ବହୁତ ଶୀଘ୍ର ମାନେ ପୋଡ଼ିଯିବ ଜିନିଷଟା। ତ ଏଇଠି ମୁଁ ପୁରା ଲୋ ଫ୍ଲେମ୍ରେ ପୁରା କ୍ରଞ୍ଚି ହେଲା ଯାଏ ମୁଁ ଆକୁ ରୋଷ୍ଟ କରିନେବି। ତ ଏଇଠି ଦେଖନ୍ତୁ, ବ୍ରେଡ଼୍ ଗୁଡ଼ାକୁ ମୁଁ ସ୍ପାଚୁଲା ହେଲ୍ପରେ ଟିକେ ଟିକେ କରି ପ୍ରେସ୍ କରିନେଉଛି। ଏଇଟା ଗୋଟେ ଟୋଷ୍ଟ ଏଫେକ୍ଟ ଦେବ। ମାନେ ଏଠି ରେସିପି ପାଇଁ ମୋତେ ବ୍ରେଡ଼୍ ପୁରା ନରମ ମାନେ ଭଲ ଲାଗେନି, ତ ଏଇଠି ମୁଁ ଟିକେ ଟୋଷ୍ଟ କରିନେଉଛି ବ୍ରେଡ଼୍ ଗୁଡ଼ାକୁ ଏଠି ଫ୍ଲେମ୍ଟା ପୁରା ଲୋ ରଖିକି। ଆପଣମାନେ ଏଇ ରେସିପିକୁ ମାନେ ବନେଇକି ବି ଛୁଆଙ୍କ ସ୍କୁଲ ଟିଫିନରେ ବି ଦେଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ ଆଉ ବହୁତ ହି ଇଜିଲି ମାନେ ରେଡ଼ି ହେଇଯାଏ, ବେଶୀ ଟାଇମ୍ ବି ଲାଗେନି। ଯଦି ଆପଣମାନଙ୍କ ପାଖରେ ଯଦି ବ୍ରେକଫାଷ୍ଟର ଆଇଡ଼ିଆ କିଛି ନଥିବ, ତ ଆପଣମାନେ ସକାଳେ ଝଟ ସେ ଏଇଟା ବି ବନେଇ ପାରିବେ, କାହିଁକିନା ବହୁତ ଶୀଘ୍ର ହେଇଯାଏ ରେସିପି। ଆଉ ଛୁଆ ପିଲା ତ ଏକଦମ ଆକୁ ମୁଁ ସିଓର ଅଛି ଛୁଆ ପିଲା ଏଇ ରେସିପିକୁ ବହୁତ ଭଲ ପାଇବେ। ଆଉ ଯେହେତୁ ଏଇଟା ପୁରା ହେଲ୍ଦି, ଆ ଦେହରେ କୌଣସି ଆର୍ଟିଫିସିଆଲ ଜିନିଷର ୟୁଜ୍ ହେଇନି। କିନ୍ତୁ ଏଠି ମୁଁ ବଟର୍ ଲଗେଇଛି, ଆପଣମାନେ ଘରେ ବି ବଟର୍ ତିଆରି କରିକି ବି ଲଗେଇ ପାରିବେ। ଆପଣ ବଟର୍ ଜାଗାରେ ଘିଅ ବି ଲଗେଇକି ଏଠି ବ୍ରେଡ଼୍ ସେକି ପାରିବେ, ଯଦି ୟାକୁ ଏକ୍ସଟ୍ରା ହେଲ୍ଦି ଟିକେ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଚାହୁଁଛନ୍ତି ଆକୁ ମାନେ ବଟର୍ ନ ୟୁଜ୍ କରିବା ପାଇଁ, ତ ଆପଣମାନେ ଏଠି ଘିଅ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ପ୍ଲିଜ୍ ଏ ରେସିପିକୁ ଘରେ ଟ୍ରାଏ କରିକି ଦେଖିବେ, ଆଉ ମୁଁ ସିଓର ଅଛି ଆପଣମାନଙ୍କୁ ଏ ରେସିପି ବହୁତ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ହି ବଢ଼ିଆ ରେସିପି ଏଇଟା। ଆପଣ ଏଇଟାକୁ ଖାଇକି ହେଭି ବି ଫିଲ୍ କରିବେନି, ବହୁତ ହି ଲାଇଟ୍ ରେସିପି। ଏଇଠି ଦେଖନ୍ତୁ, ବ୍ରେଡ଼୍ରେ ଗୋଟେ ସାଇଡ଼୍ ପୁରା ଭଲସେ ସେକି ହେଇସାରିଛି। ଏବେ ମୁଁ ଆଉ ଗୋଟେ ସାଇଡ଼୍କୁ ବି ଟର୍ନ କରିକି ସେକି ନେବି ୟାକୁ ପୁରା ଲୋ ଫ୍ଲେମ୍ରେ। ଗୋଟେ ଟୋଷ୍ଟ ଏଫେକ୍ଟ ଦେବ, ମାନେ ଟିକେ ଟୋଷ୍ଟ ଟାଇପ୍ ଲାଗିବ। ଏଠି ଦେଖନ୍ତୁ, ପୁରା ଭଲସେ ମୁଁ ୟାକୁ ସ୍ପାଚୁଲାରେ ଧୀରେ ଧୀରେ କରିକି ମୁଁ ପ୍ରେସ୍ କରିନେବି। ପୁରା ମୋତେ ଏଇଠି ଗୋଟେ ସାଇଡ଼୍କୁ ସେକିବା ପାଇଁ 15 ଟୁ 20 ସେକେଣ୍ଡ ଲାଗିଛି, ପୁରା ଲୋ ଫ୍ଲେମ୍ରେ କରିବା ପାଇଁ। ତ ଏଇଠି ବ୍ରେଡ଼୍ ଗୁଡ଼ା ହେଇସାରିଛି। ଏବେ ମୁଁ ବ୍ରେଡ଼୍ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିଦେବି। ଏଇ ରେସିପିକୁ ବଡ଼ ଲୋକମାନେ ବି ଖାଇପାରିବେ, ଛୋଟ ଛୁଆ ବି ଖାଇପାରିବେ। ଏଟାକୁ ଆପଣ as a evening snacks, breakfast, as a brunch ବି ଖାଇପାରିବେ। ବହୁତ ଲାଇଟ୍ ରେସିପି ଏଇଟା। ଏବେ ଏଇଠି ବ୍ରେଡ଼୍ ଗୁଡ଼ା ଭଲସେ ସେକି ହେଇସାରିଲାଣି, ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏବେ ମୁଁ ଗୋଟେ ବୋଲ୍ରେ ହଙ୍ଗ କର୍ଡ଼ ନେଇଛି, ମାନେ ବସା ଦହି ନେଇଛି। ଏଠି 3 ଟୁ 4 ଟେବଲ୍ ସ୍ପୁନ୍ ମୁଁ ଏଠି ବସା ଦହି ନେଇଛି। ମୁଁ ଏଠି ପ୍ରଥମେ ନର୍ମାଲ୍ ଦହିକୁ ମାନେ ଛାଣି ନେଇଥିଲି, ଷ୍ଟ୍ରେନ୍ କରିନେଇଥିଲି, ଏକ୍ସେସ୍ ପାଣି ଗୁଡ଼ାକୁ କାଢ଼ି ନେଇଛି। ଏଠି ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ଏଠି ଥାଇମ୍ ନେଉଛି। ଏଠି 1 ଟି ସ୍ପୁନ୍ ଏଠି ମହୁ ନେଉଛି। ଆପଣ ଥାଇମ୍ ଜାଗାରେ ଅରିଗାନୋ ବି ନେଇପାରିବେ। ତ ଏଠି ତାପରେ ଯେହେତୁ ଏଇଟା ୱାଟରମେଲନ୍ ସ୍ୟାଣ୍ଡୱିଚ୍, ତ ଏଠି ମୁଁ 3 ଟି ସ୍ପୁନ୍ ଏଠି ତରଭୁଜ ନେଇଛି, ତାକୁ ଫାଇନ୍ ପୁରା ଚପ୍ କରି ନେଇଛି। ତ ଏଠି ତରଭୁଜ ଦେଇ ସାରିଲା ପରେ ମୁଁ ଏଠି କିଛି ପିଆଜ କାଟିକି ରଖିଥିଲି, ଏଠି 2 ଟି ସ୍ପୁନ୍ ପିଆଜ ମୁଁ ଦେଇଦେବି। ତାପରେ ଏଠି ମୁଁ ଦେଇଦେବି 2 ଟି ସ୍ପୁନ୍ କାକୁଡ଼ି, ମାନେ କାକୁଡ଼ିକୁ ମୁଁ ପ୍ରଥମେ ଚପ୍ କରି ନେଇଥିଲି, ତାକୁ ମୁଁ ଏଠି 2 ଟି ସ୍ପୁନ୍ ଦେଇଦେବି। ଆଉ ଆପଣମାନେ ଏଇ ରେସିପିରେ ଖାଲି ତରଭୁଜ ଦେଇକି ବି ଏଇ ରେସିପିକୁ ରେଡ଼ି କରିପାରିବେ। ପିଆଜ ଆଉ କାକୁଡ଼ି ହେଉଛି ଅପସନାଲ୍। ତ ଏଇଠି ଦେଖନ୍ତୁ, ଭଲ କରି ଦେଇ ସାରିଲା ପରେ ମୁଁ ଏଠି ମିକ୍ସ କରି ନେଉଛି। ଆପଣମାନେ ପ୍ଲିଜ୍ ଏଇ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ ଆଉ ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ମୋର ଏ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ। ତ ଏଇଠି ଦେଖନ୍ତୁ, ମୋର ଭଲ କରିକି ଏଠି ମୁଁ ମିକ୍ସ କରିନେଇଛି। ଏବେ ମୁଁ ଗୋଟେ ବ୍ରେଡ଼ର ପିସ୍କୁ ନେଇଛି, ମାନେ ଯେଉଁ ବ୍ରେଡ଼କୁ ବାଟର ସାଙ୍ଗରେ ସେକିଥିଲି ତାକୁ ମୁଁ ନେଇଛି। ଆଉ ଯେଉଁ ଦହିର ଫିଲିଂଟା, ମାନେ ମିକ୍ସଚରଟା ରେଡ଼ି କରିଥିଲି, ତାକୁ ମୁଁ ଏଠି ବ୍ରେଡ଼ ଉପରେ ଦେଇଦେବି। ମୁଁ ଏଠି ଟିକେ ସ୍ୟାଣ୍ଡୱିଚରେ ଟିକେ ବେଶୀ ମୋତେ ଦହିର ମିକ୍ସଚରଟା ଭଲ ଲାଗେ, ତ ମୁଁ ଏଠି ଟିକେ ବେଶୀ ଦେଉଛି। ଆପଣମାନେ ନିଜ ଅନୁସାରେ କ୍ୱାଣ୍ଟିଟିକୁ ଆଡ଼ଜଷ୍ଟ କରିନେବେ। ଯଦି କମ୍ ଭଲ ଲାଗେ ତ କମ୍ ଦେବେ, ବେଶୀ ଭଲ ଲାଗେ ତ ଆପଣମାନେ ଏଠି ବେଶୀ ଦେଇଦେବେ। ଆଉ ଏଇ ସ୍ୟାଣ୍ଡୱିଚକୁ ରେଡ଼ି କରିକି ଆପଣମାନେ ଇମିଡ଼ିଏଟଲି ଖାଇବାକୁ ପଡ଼ିବ, କାହିଁକିନା ପୁରା ବ୍ରେଡ଼୍ ଏଠି ନରମ ହେଇଯିବ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ବ୍ରେଡ଼ର ପିସ୍ ନେଇକି ତା ଉପରେ ମୁଁ ରଖିଦେଉଛି। ଏଠି ଦେଖନ୍ତୁ, ପୁରା ଭଲସେ ଏଠି ଫିଲ୍ କରିନେଇଛି ପୁରା। ଏବେ ମୁଁ ଗୋଟେ ଚପିଂ ବୋର୍ଡ଼ ଉପରେ ବ୍ରେଡ଼କୁ ରଖିକି ଏଠି ଗୋଟେ ଛୁରୀ ହେଲ୍ପରେ ପ୍ରଥମେ ମୁଁ ତାକୁ କାଟି ନେବି। ଏଠି କିନ୍ତୁ ମୁଁ ଆରାମସେ ପୁରା କାଟି ନେବି, କାହିଁକିନା ଦହିର ମିକ୍ସଚର୍ ଅଛି, ତ ଦହିଟା ବାହାରିବାର ବହୁତ ଚାନ୍ସେସ୍ ଥାଏ। ତ ଏଠି ଭଲ କରି ମୁଁ ଏକଦମ ଧୀରେ ସେ ହାଲକା କରିକି ମୁଁ ସ୍ୟାଣ୍ଡୱିଚଟାକୁ କାଟି ନେଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସ୍ୟାଣ୍ଡୱିଚର ଫିଲିଂଟା। ତ ଆମର ରେଡ଼ି ହେଇଗଲା ସ୍ୟାଣ୍ଡୱିଚ ସର୍ଭ କରିବା ପାଇଁ। ଦେଖିଲେ ତ କେତେ ସିମ୍ପଲ୍, ଆଉ ଏତେ ବେଶୀ ବି ଜିନିଷ ଲାଗିଲାନି ଏଇ ସ୍ୟାଣ୍ଡୱିଚକୁ ରେଡ଼ି କରିବା ପାଇଁ। ତ ଦେଖନ୍ତୁ, ମୁଁ ଆଶା କରୁଛି ମୋର ଏ ରେସିପି ଆପଣମାନେ ଟ୍ରାଏ କରିକି ଘରେ ଦେଖିବେ। ଆଉ ମୋର ଏଇ ରେସିପିକୁ ଦେଖିବା ପାଇଁ ଆପଣମାନଙ୍କର ବହୁତ ବହୁତ thank you. ତ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଫୁଡ଼୍ ଭିଡ଼ିଓରେ।